ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। 2026, ଏଇ 2026 ଆପଣମାନଙ୍କ ପାଇଁ କି ପ୍ରକାର ଫଳ ଦେବ, କ'ଣ ଶୁଭ କ'ଣ ଅଶୁଭ ଫଳ ଦେବ, ଆପଣଙ୍କ ମନରେ କ'ଣ ଆଶା ସଞ୍ଚାର ହେଇଛି, ସେ ଆଶା ଏଇ 2026 ନବବର୍ଷରେ ପୂରଣ ହେବ କି ନାହିଁ, ଆସନ୍ତୁ ଦେଖିବା। ଆମେ ଆଜି ଦେଖିବା 2026ର ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026ଟି କିଭଳି ଭାବରେ ଫଳ ଦେବ। ଏଇ 2026 ତୁଳାରାଶି ବ୍ୟକ୍ତି ପାଇଁ ଅତି ସୁନ୍ଦର ଫଳ ଦେବ। ପ୍ରଥମେ ଦେଖିବା ତୁଳାରାଶିର ବ୍ୟକ୍ତିମାନଙ୍କର ଗ୍ରହମାନଙ୍କର ସ୍ଥିତି କିଭଳି ଅଛି। ଆମେ ଯଦି ଦେଖିବା ବର୍ଷ ଆରମ୍ଭରୁ, ଅର୍ଥାତ୍ ଜାନୁଆରୀ ମାସରୁ 2 ଜୁନ ପର୍ଯ୍ୟନ୍ତ ଗୁରୁ ତୁଳାରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନବମ ସ୍ଥାନରେ ଅବସ୍ଥାନ କରିବେ। 2 ଜୁନରୁ 31 ଅକ୍ଟୋବର ଗୁରୁ ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦଶମ ସ୍ଥାନରେ କର୍କଟ ରାଶିରେ ଉଚ୍ଚସ୍ଥ ହୋଇ ଅବସ୍ଥାନ କରିବେ। 31 ଅକ୍ଟୋବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ଗୁରୁ ଏକାଦଶ ସ୍ଥାନରେ ରହିବେ ଏବଂ ଶନି ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ମୀନ ରାଶିରେ ଅବସ୍ଥାନ କରିବେ। ରାହୁ କୁମ୍ଭ ରାଶିରେ, କେତୁ ସିଂହ ରାଶିରେ ଅବସ୍ଥାନ କରିବେ ଏବଂ ଏଇ ଡିସେମ୍ବର 5 ତାରିଖ ପରେ ରାହୁଙ୍କର ସ୍ଥାନ ପରିବର୍ତ୍ତନ ହେବ। ରାହୁ ପଞ୍ଚମ ସ୍ଥାନରେ, କେତୁ ଏକାଦଶ ସ୍ଥାନରେ ରହି ବର୍ଷ ଶେଷ କରିବେ। ଇଏ ହେଲା ତୁଳା ରାଶିମାନଙ୍କର ଯେଉଁ ଚାରୋଟି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରନ୍ତି, ହେଉଛି ସେମାନଙ୍କର ସ୍ଥିତି। ଆମେ ଦେଖିବା ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 14/7 ତୁଳା ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେଉଁମାନଙ୍କର ଜାତକ ନାହିଁ ବା ହରସ୍କୋପ୍ ନାହିଁ, ଯେଉଁ ବ୍ୟକ୍ତିମାନଙ୍କର ପ୍ରଥମ ଅକ୍ଷର ର, ରି, ରୁ, ରେ, ରୋ, ତ, ତୋ, ତି, ତୁ ଇତ୍ୟାଦି ଅକ୍ଷର ସବୁ ଯଦି ପ୍ରଥମ ଅକ୍ଷର ଆପଣଙ୍କର ଆସୁଛି, ତୁଳା ରାଶି ବୋଲି ଆପଣ ଜାଣିନେବେ। ତୁଳା ରାଶି ବ୍ୟକ୍ତିମାନେ ବହୁତ ଦୟାଳୁ, ଇମାନଦାର, ନ୍ୟାୟ କରିବାରେ ଏମାନେ ନିପୁଣ, କିନ୍ତୁ ଧନଲୋଭୀ। ସବୁବେଳେ ନ୍ୟାୟ, ଶାନ୍ତିର, ପ୍ରେମର ପୂଜାରୀ ହୋଇଥାନ୍ତି। ସଙ୍ଗୀତ କଳାପ୍ରେମୀ, ମହିଳା ବନ୍ଧୁଙ୍କ ସହିତ ରହିବା ପାଇଁ ବହୁତ ଭଲ ପାଆନ୍ତି। ଏମାନେ ରୋମାନ୍ସ ଏବଂ ମୌଜ ମଜଲିସ ପ୍ରିୟ ହୋଇଥାନ୍ତି। ଉଚ୍ଚକୋଟୀର ଜୀବନଯାପନ କରିବା ପାଇଁ ଏଙ୍କ ମନରେ ବହୁତ ଚିନ୍ତା ଥାଏ। ଏମାନଙ୍କର ଭବିଷ୍ୟତରେ ଏମାନେ ସବୁବେଳେ ଆରାମ ଐଶରେ ରହିବାକୁ ପସନ୍ଦ କରନ୍ତି। ଏଙ୍କର ସମ୍ଭାବ୍ୟ ରୋଗ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କିଡ଼ନୀ, ମେରୁଦଣ୍ଡ ଏବଂ ସଂକ୍ରମଣ, ଏହିସବୁ ରୋଗ ହେବାର ଜୀବନ ଭିତରେ ସମ୍ଭାବନା ଅଛି। ତୁଳା ରାଶିର ଯଦି ଆପଣ କୌଣସି ମହିଳା ବ୍ୟକ୍ତି ତୁଳା ରାଶିରେ ଜନ୍ମ ହୋଇଥିବେ, ଏମାନଙ୍କର ମନ୍ଥଲି ସମସ୍ୟା, ଗର୍ଭାଶୟ ଜନିତ ରୋଗ ମଧ୍ୟ ଭବିଷ୍ୟତରେ ଦେଖାଯାଇଥାଏ। ତୁଳାରାଶି ବ୍ୟକ୍ତି ବିଶେଷମାନେ 18ରୁ 27 ବର୍ଷ ବହୁତ ଉନ୍ନତି କରିଥାନ୍ତି। 28ରୁ 42 ବର୍ଷ ବହୁତ ଧନ କମାନ୍ତି, ଆରାମ ଐଶରେ ଜୀବନ କାଟନ୍ତି। 8, 15, 35, 62, 64 ଏସବୁ ବୟସରେ ଏମାନଙ୍କୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ହେଉଛି ତୁଳାରାଶି ବ୍ୟକ୍ତିମାନଙ୍କର ବିଶେଷତ୍ୱ। ଆସନ୍ତୁ ଦେଖିବା ତୁଳାରାଶି ବ୍ୟକ୍ତିମାନଙ୍କର 2026 କିଭଳି ଫଳ ରହୁଛି। ପ୍ରଥମେ ଦେଖିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଲାଭ କରିବେ। କର୍ମ ବଦଳାଇଲେ ମଧ୍ୟ ଭଲ ସମୟ ପାଇବେ। ଆପଣ ଜାନୁଆରୀ, ଫେବୃଆରୀ, ଜୁନ, ଅଗଷ୍ଟ, ଅପ୍ରେଲ ଏଇସବୁ ମାସରେ ଯଦି ଆପଣ କର୍ମକ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ନିଶ୍ଚୟ ଚାକିରିରେ ଯୋଗଦାନ କରିବେ। ତେଣୁ କର୍ମ ଯଦି ବଦଳିବାକୁ ଚାହୁଁଛନ୍ତି, ଗୋଟେ କର୍ମ ଛାଡ଼ି ଆଉ ଗୋଟେ କର୍ମରେ ଯୋଗଦାନ ଦେବାକୁ ଚାହୁଁଛନ୍ତି, ଫିର୍ ବି ଶୁଭ ଫଳ ଆପଣ ପାଇବେ। 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଗୁରୁ ଉଞ୍ଚ ରାଶିରେ ବସିବା ଦ୍ୱାରା କର୍ମକ୍ଷେତ୍ରରେ ଶୁଭ ଆଗକୁ ଲାଗି ରହିବ। 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଗୁରୁ ଉଞ୍ଚ ରାଶିରେ ବସିବା ଦ୍ୱାରା କର୍ମକ୍ଷେତ୍ରରେ ଶୁଭ ଫଳ ଦେବେ। ଆଗରୁ ଯେଉଁ କର୍ମରେ ସମସ୍ୟା ଲାଗିଥିଲା, ସେଥିରୁ ମୁକ୍ତି ମିଳିବ। କର୍ମକ୍ଷେତ୍ରରେ ସ୍ଥାୟିତ୍ୱ ରହିବ। ଏଣୁ କର୍ମକ୍ଷେତ୍ରରେ ଦରମା ମଧ୍ୟ ବୃଦ୍ଧି ହେବ, ଅସୁବିଧା କିଛି ନାହିଁ। 31 ଅକ୍ଟୋବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ଗୁରୁ ଏକାଦଶ ସ୍ଥାନରେ ଅବସ୍ଥାନ କରିବା ଦ୍ୱାରା କର୍ମକ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଇଥିବା ବ୍ୟକ୍ତିମାନେ ନୂତନ କର୍ମ ଲାଭ ପାଇବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ବଢ଼ିବ। କର୍ମକ୍ଷେତ୍ରରେ ଆନନ୍ଦ ସହକାରେ ଆପଣ କର୍ମକ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ପାଇବେ। ବେତନ ବୃଦ୍ଧି ହେବ। ଆନନ୍ଦ ଉଲ୍ଲାସରେ ଆପଣ କର୍ମଜୀବନ ଅତିବାହିତ କରିବେ। ଆସନ୍ତୁ ଦେଖିବା 2026 ଏଇ ନବବର୍ଷଟି ତୁଳାରାଶି ବ୍ୟକ୍ତି ପାଇଁ ଆର୍ଥିକ ଜୀବନ କିଭଳି ରହିବ, ଆପଣ ଆର୍ଥିକ ଅର୍ଥ, ଟଙ୍କା ପଇସାର ସ୍ଥିତି କିଭଳି ରହିବ। 2026 ନବବର୍ଷଟି ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଜୀବନ ବହୁତ ଶୁଭଫଳ ପ୍ରଦାନ କରିବ। ଲାଭ ଭାବରେ କେତୁଙ୍କର ଅବସ୍ଥାନ ଆପଣଙ୍କୁ ପରିଶ୍ରମ ଅନୁସାରେ ଫଳ ପ୍ରଦାନ କରିବ। ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଶନି ଚତୁର୍ଥ ପଞ୍ଚମ ଭାବର ମାଲିକ ହୋଇ ଷଷ୍ଠ ସ୍ଥାନରେ ଗୋଚର କରିବା ଦ୍ୱାରା ସନ୍ତାନଙ୍କର ପ୍ରଗତି, ଏମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଯେଉଁମାନେ ଠିକାଦାରୀ, କୋଇଲା, ବିଲ୍ଡିଂ, କଣ୍ଷ୍ଟ୍ରକ୍ସନ୍, ମେସିନାରୀ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଅତି ଶୁଭ ଫଳ ପାଇବେ। ଆର୍ଥିକ କ୍ଷେତ୍ରରୁ ସେ କ୍ଷେତ୍ରରୁ ଆପଣ ଅତ୍ୟଧିକ ଲାଭବାନ ହେବେ। ଧନର କାରକ ବୃହସ୍ପତି ବର୍ଷର ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ନବମ ସ୍ଥାନରେ ଅବସ୍ଥାନ କଲେ ମଧ୍ୟ ଗୁରୁ ତୃତୀୟ ଷଷ୍ଠ ଭାବର ମାଲିକ ହୋଇ ନବମ ସ୍ଥାନରେ ବସିବା ଧନକ୍ଷେତ୍ର ପାଇଁ ସେତେଟା ଶୁଭଙ୍କର ନୁହେଁ। କିନ୍ତୁ 2 ଜୁନରୁ 31 ଅକ୍ଟୋବର ଗୁରୁ ଉଚ୍ଚସ୍ଥ ରହିବା ଦ୍ୱାରା ଦଶମ ଭାବରେ ଧନ କ୍ଷେତ୍ରକୁ ଦୃଷ୍ଟି ଦେବାରୁ ସମୟ ଧନ ପ୍ରବଳ ଆପଣ କମେଇବେ, ଧନ ଆୟ ବି କରିବେ, ବ୍ୟାଙ୍କରେ ବାଲାନ୍ସ ମଧ୍ୟ କରିବେ। କାରଣ ଗୁରୁ ଦଶମ ଭାବରେ ଅବସ୍ଥାନ କରି ଧନ କ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି, ସେଥିପାଇଁ ଗୁରୁ ଆପଣଙ୍କୁ ପ୍ରଚୁର ଅର୍ଥ ଲାଭ କରାଇବେ। 31 ଅକ୍ଟୋବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ଗୁରୁ ଏକାଦଶ ସ୍ଥାନରେ ଥିବାରୁ ଅତି ଶୁଭ ଫଳ ପ୍ରଦାନ କରିବେ। ଧନ କ୍ଷେତ୍ରରେ ଧନ ଆସିବ, ଆୟ ବଢ଼ିବ, ବ୍ୟାଙ୍କ ବାଲାନ୍ସ ହେବ, ଆଶାଠାରୁ ଅଧିକା ଫଳ ପାଇବେ। ଯେଉଁ ଧନ ଆଗରୁ ବୁଡ଼ି ଯାଉଥିବ, ସେ ଧନ ଆପଣ ଫେରି ପାଇବେ। ଏସବୁ ଗ୍ରହ ସ୍ଥିତିକୁ ଦେଖିଲେ ଧନ କ୍ଷେତ୍ର ପାଇଁ 2026 ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଅତି ସୁନ୍ଦର ଫଳ ପ୍ରଦାନ କରିବ। ଆଗରୁ ବାକି ପଡ଼ିଥିବା ଟଙ୍କା ନିଶ୍ଚୟ ଫେରି ପାଇବେ। 15/1/2026ରୁ 23/2/2026 ପର୍ଯ୍ୟନ୍ତ ମଙ୍ଗଳ ଚତୁର୍ଥ ସ୍ଥାନରେ ମକର ରାଶିରେ ଉଚ୍ଚସ୍ଥ ଥିବାରୁ ବେପାରର ନିଶ୍ଚିତ ଲାଭବାନ ହେବ। ଭୂ ସମ୍ପତ୍ତି କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ଲାଭ ମଧ୍ୟ ପାଇବେ। ଆସନ୍ତୁ ଦେଖିବା ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଏ 2026 ଲଭ୍ ଲାଇଫ୍ ବା ଲଭ୍ ମ୍ୟାଟର, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି କିଭଳି ସଫଳତା ଲାଭ କରିବେ। ପଞ୍ଚମ ଭାବର ମାଲିକ ଶନି ଷଷ୍ଠ ଭାବରେ ବସିବା ଦ୍ୱାରା ଶୁଭ, କିନ୍ତୁ ପ୍ରେମ ଜୀବନ ପାଇଁ ପଞ୍ଚମାଧିପତି ଷଷ୍ଠ ସ୍ଥାନରେ ବସିବା ଶନି ପ୍ରେମ କ୍ଷେତ୍ର ପାଇଁ ଭଲ ଫଳ ଦେବେ ନାହିଁ। ପଞ୍ଚମରେ ରାହୁଙ୍କର ଅବସ୍ଥାନ, ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ କିଛି ଅବୁଝା କଥା, ସନ୍ଦେହ, ପରସ୍ପର ମଧ୍ୟରେ ବିବାଦ ଦେଖାଦେବ। ବର୍ଷର ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବକୁ ପଡ଼ୁଥିବାରୁ ଆପଣ ସବୁ ବିବାଦ ମତାନ୍ତରକୁ ସମାଧାନ କରି ପ୍ରେମ ଜୀବନକୁ ଆଗେଇ ନେବେ। ଆପଣଙ୍କ ପ୍ରେମ ଜୀବନ ଗୋଟିଏ ପରେ ଗୋଟିଏ ସମସ୍ୟା ଆସିବ, କିନ୍ତୁ ବୃହସ୍ପତିଙ୍କ ପ୍ରଭାବରୁ ସେସବୁ ସମାଧାନ ହୋଇଯିବ। ନିଶ୍ଚିନ୍ତ ପ୍ରେମ ଜୀବନ ଭଲରେ କଟିବ। 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ଆପଣ ପ୍ରେମ ଜୀବନକୁ ସମ୍ଭାଳି ରଖି ଚାଲନ୍ତୁ। 31 ଅକ୍ଟୋବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ଗୁରୁ ଏକାଦଶ ସ୍ଥାନ ଅବସ୍ଥାନ କରିବା ହେତୁ ପଞ୍ଚମକୁ ଦୃଷ୍ଟି ଦେବାରୁ ପ୍ରେମରେ ମଧୁରତା, ପ୍ରେମିକାକୁ ଧର୍ମପତ୍ନୀ ରୂପେ ପାଇବା ପାଇଁ ଗୁରୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରେମର କାରକ ଗ୍ରହ ଶୁକ୍ର ଏ ବର୍ଷ ବହୁତ ଭଲ ସ୍ଥିତିରେ ଥିବାରୁ ପ୍ରେମ ପାଇଁ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଏ ବର୍ଷ ପଞ୍ଚମସ୍ଥ ରାହୁ ପ୍ରତିଟି ମୁହୂର୍ତ୍ତରେ ପ୍ରେମ ଜୀବନକୁ ଶୁଭଫଳ ଦେବ ନାହିଁ। ଏଣୁ ଏ ବର୍ଷ ଆପଣ ପରସ୍ପର ଭିତରେ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଭୁଲ ବୁଝାମଣାକୁ ଆଣିବେ ନାହିଁ। ଯଦି ଆପଣ ଭୁଲ ବୁଝାମଣା ଆଣିଲେ, ମନରେ ସନ୍ଦେହ ଆଣିଲେ, ରାହୁ ତାଙ୍କର ପ୍ରଭାବ ଦେଖେଇବେ। 2026 ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ, ଯୁବତୀଙ୍କ ପାଇଁ ବିବାହ କେବେ ହେବ, ବିବାହ ଜୀବନ କିଭଳି ରହିବ? ବର୍ଷ ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ ପ୍ରଥମକୁ ପଡ଼ୁଥିବାରୁ ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ନିଶ୍ଚିତ ହେବ। ବର୍ଷ ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ଅବିବାହିତ ତୁଳା ରାଶିର ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବହୁତ ସୁନ୍ଦର ସମୟ ରହିବ। ଯେଉଁମାନଙ୍କର ପାଖାପାଖି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ବିବାହ ଲାଗିଛି, ବିବାହ ନିଶ୍ଚିତ ହେବ।
କୌଣସି ଗୁରୁଜନଙ୍କ ସାହାଯ୍ୟରେ ତୁମର ବିବାହ କାର୍ଯ୍ୟ ସମ୍ପାଦନ ହେବ। 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବିବାହ କାର୍ଯ୍ୟରେ ବାଧା ସୃଷ୍ଟି ହେବ। 31 ଅକ୍ଟୋବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ପୁନଶ୍ଚ ଏକାଦଶ ସ୍ଥାନରେ ଗୋଚର କରିବା ହେତୁ ପୁନର୍ବାର ଅଟକି ରହିଥିବା ଶୁଭ କାର୍ଯ୍ୟ ବା ବିବାହ କାର୍ଯ୍ୟ ସୁରୁଖୁରୁରେ ହେବ। ଏ ବର୍ଷ ଆପଣ ନିର୍ବନ୍ଧ କରି ନିର୍ବନ୍ଧକୁ ବେଶୀ ଦିନ ରଖିବେ ନାହିଁ। ନିର୍ବନ୍ଧ ପରେ ପରେ 15 ଦିନ 20 ଦିନ ପରେ ବିବାହ କରିଦେବେ, ନଚେତ୍ କିଛି ବିବାହର କିଛି ଡିଷ୍ଟର୍ବାନ୍ସ ଘଟିପାରେ। 2026 ନବବର୍ଷଟି ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଅତି ଶାନଦାର ଶୁଭଫଳ ପ୍ରଦାନ କରିବ। ଆସନ୍ତୁ ଦେଖିବା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ଭୂମି, ଭବନ, ବାହନ, ଜାଗା, ଘର, ଯାନ ମଟର ବା ଯାନ ଗାଡ଼ି ମଟର ଆପଣ କେତେ କିଣିବେ, କିଣିପାରିବେ କି ନାହିଁ ଓ କେବେ କିଣିବେ। 15/1/2026ରୁ 23/2/2026 ପର୍ଯ୍ୟନ୍ତ ମଙ୍ଗଳ ଚତୁର୍ଥ ସ୍ଥାନରେ ଉଚ୍ଚସ୍ଥ ଥିବାରୁ ଭୂମି, ବାହନ, ଗୃହ ତୋଳିବାରେ ଲାଭବାନ ପାଇବେ ବା ତୋଳି ପାରିବେ ମଧ୍ୟ। 15/1/2026ରୁ 23/2/2026 ଏହି ସମୟ ଭିତରେ ଆପଣ ଚାଷ ଉପକରଣ ବା ଚାଷଜନିତ ଯାନବାହନ, ଟ୍ରାକ୍ଟର ବା ଟ୍ରକ୍ ଏସବୁ ଆପଣ ମଧ୍ୟ କିଣିପାରିବେ। ଚତୁର୍ଥ ଭାବରେ ସ୍ୱାମୀ, ଚତୁର୍ଥ ଭାବର ସ୍ୱାମୀ ଶନି ମହାଗ୍ରହ ଷଷ୍ଠ ଭାବରେ ଅବସ୍ଥାନ କରିବା ଦ୍ୱାରା ଆଗରୁ ଯଦି ଆପଣଙ୍କର କୌଣସି ଜମି ଜମା କେସ୍ କୋର୍ଟରେ ଲାଗିଥିବ, ତା ଦେହରେ ଆପଣ ବିଜୟ ଲାଭ କରିବେ। ସେ ଜମି ଜମା ଆପଣଙ୍କ ପାଖକୁ ଫେରି ଆସିବ, ସେଥିରେ ସଫଳତା ପାଇବେ। ଆଗରୁ ଯଦି କୌଣସି ପ୍ଲଟ୍ କିଣିବାକୁ ଚାହୁଁଥିଲେ, ହେଉନଥିଲା, ବର୍ତ୍ତମାନ 2026ରେ ଆପଣ ନିଶ୍ଚୟ ପ୍ଲଟ୍ କିଣିବେ। ଏବଂ ଅଧା ଯଦି ଘର ତୋଳିକିରି ଆପଣ 2025ରେ ପକେଇଛନ୍ତି, ସେ ଘର ସମ୍ପୂର୍ଣ୍ଣ ହୋଇପାରୁନି, ସେ ଏଇ 2026ରେ ନିଶ୍ଚୟ ସମ୍ପୂର୍ଣ୍ଣ ହେବ। 2 ଜୁନରୁ 31 ଅକ୍ଟୋବର ଗୁରୁ ଚତୁର୍ଥ ଭାବକୁ ଦେଖିବା ଦ୍ୱାରା ଯାନବାହନ, ଗୃହ, ଜମିବାଡ଼ି ନିଶ୍ଚୟ କିଣିବେ। ପ୍ରାୟତଃ ତୁଳାରାଶି ବ୍ୟକ୍ତିଙ୍କ ପାଇଁ 2026 ଯାନବାହନ, ଭୂ ସମ୍ପତ୍ତି, ଜାଗାବାଡ଼ି ଏଇସବୁ ପାଇଁ ଅତି ଶୁଭ ପ୍ରଦାନ କରିବ। ଏଇ 2026ରେ ଆହୁରି ସରସ ସୁନ୍ଦର କରିବା ପାଇଁ ମୁଁ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କହୁଛି, ସେ ପ୍ରତିକାର କରନ୍ତୁ। ତାମସିକ ଭୋଜନ ଠାରୁ ଦୂରେଇ ରୁହନ୍ତୁ। ଗୁରୁବାର ଦିନ ମନ୍ଦିରରେ ପ୍ରତ୍ୟେକ ଶନିବାର, ମଙ୍ଗଳବାର, ସୋମବାର, ଗୁରୁବାର ତାମସିକ ଭୋଜନ ଠାରୁ, ରବିବାର, ସୋମବାର, ମଙ୍ଗଳବାର, ଶନିବାର, ଗୁରୁବାର ତାମସିକ ଭୋଜନ ଠାରୁ ଦୂରେଇ ରୁହନ୍ତୁ। ଗୁରୁବାର ଦିନ ମନ୍ଦିରରେ ମହାପ୍ରଭୁ ଭଗବାନ ଶଙ୍କରଙ୍କ ମସ୍ତକରେ ବାଦାମ ଲାଗି କରନ୍ତୁ। କଳା ରଙ୍ଗର କୁକୁରକୁ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ। ପ୍ରତିଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ। ଆପଣ ଯଦି ବିବାହିତ ହୋଇଥିବେ, ଆପଣଙ୍କ ଧର୍ମପତ୍ନୀ ଶୁକ୍ରବାର ଦିନ ରାତିରେ ଆପଣ ଯଦି ଶୋଉଛନ୍ତି, ଆପଣ ଧର୍ମପତ୍ନୀଙ୍କ ମସ୍ତକ ଉପରେ ବା ବେଡ଼ର ମୁଣ୍ଡ ପାଖରେ 5ଟି ମୂଳା, ତାଜା ମୂଳା ରଖିବେ। ଶନିବାର ଦିନ ସେ ମୂଳାକୁ ନେଇ କୌଣସି ଧର୍ମସ୍ଥାନ ବା ମନ୍ଦିରରେ ଦାନ କରିବେ। ଆପଣ ଏତିକି କରନ୍ତୁ। ଏଇ ଯେଉଁ ମୂଳା 43ଟି ଶନିବାର ଦାନ କରିବେ, ଦେଖିବେ ଆପଣ ସବୁରିଷ୍ଟ ଖଣ୍ଡନ ବା ନିଶ୍ଚୟ ଶୁଭଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 2026 ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଅଶୁଭ ସମ୍ପର୍କରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।